ବର୍ଷା ହେଇପାରେ କଟରେ ବାବା। ଇରେ ଭାଇ, କୋଉ ସିନ୍ ଦେଖନ୍ତୁ, ଅଲଗା ପ୍ରକାର ପୁରା ବର୍ଷା ଉଠେଇଛି। ଉଠେଇଛି କଣ, କାଚୁଥିଲା। Guys, good morning, welcome to new vlog. ଆଉ ଗୋଟେ ଇମ୍ପୋର୍ଟାଣ୍ଟ।
अरे, कहना क्या चाहते हो?
ଭୁଲଭାଲ ଭୁଲ ଭୁଲି ଗଲି ରେ, ବୁଲିବାଲି ଗଲି ରେ। ବ୍ଲଗ ଷ୍ଟାର୍ଟ ଟୁ ଭୁଲ ଭାଲ ହେଲାଣି। ଆକ୍ଚୁଆଲି କ'ଣ କି, ପୂର୍ବ ବ୍ଲଗ ଆସିନଥିଲା, କାହିଁକିନା ଜନ୍ମାଷ୍ଟମୀ ବ୍ଲଗ ଆସିନଥିଲା, କାହିଁକିନା ମୋ ସ୍ତ୍ରୀ ପାଇଁ ବ୍ଲଗ କରିନଥିଲା। ମୋ ମୁଡ୍ ଖରାପ ହେଲା। ମୁଁ ଆଇଲା ବେଳକୁ, ଦୋକାନରୁ ଆଇଲା ବେଳକୁ ବ୍ଲଗ ଟୋଟାଲି ଘରେ ସିନା ଛୁଟିରେ ରହିଥିଲା, ଇସ୍କୁଲ ତାର ଛୁଟି, କିନ୍ତୁ ବ୍ଲଗ ଷ୍ଟାର୍ଟ କରିନଥିଲା। କ'ଣ ପାଇଁ? କଡ଼ିଆ ଯେହେତୁ ମୋ ସ୍ତ୍ରୀ କଡ଼ିଆ, ବ୍ଲଗ ଷ୍ଟାର୍ଟ କରିନଥିଲା। ଅବିକା ଆଜି ଟାଇମ୍ ହେଲାଣି, ଆଜି ହେଉଛି ଗୁରୁବାର। ବିଶ୍ୱାସ କରିବେନି, କାଲି ବୁଧବାର ଥିଲା, ଜନ୍ମାଷ୍ଟମୀ ଥିଲା, ବ୍ଲଗ ଆସିନଥିଲା। ମୁଁ ଜାଣିନଥିଲି ଜନ୍ମାଷ୍ଟମୀ ଅଛି ବୋଲି। ଆକ୍ଚୁଆଲି ମୁଁ ଜାଣିନି ଯେ ଜନ୍ମାଷ୍ଟମୀ ଆଇଁଷ ମାଇଁଷ ଖାଆନ୍ତି। ବୁଧବାର ଥିଲା ବୋଲି ମୁଁ ଭାବିଥିଲି ଗୋଟେ କ'ଣ ଆଇଁଷ ମାଇଁଷ ଆଇଟମ୍ ବାଡ଼େଇବି। ଦେଖିଲା ବେଳୁ ଭାଇ, ଜନ୍ମାଷ୍ଟମୀ କ'ଣ କିଛି ଖାଇ ହବନି ହେଲା। ଯଦି ଖାଇବି, ଘର ଲୋକ ମୋତେ ଗୋଡ଼େଇ ଗୋଡ଼େଇ ବାଡ଼େଇଥାନ୍ତେ ହେଲା। ସେଥିପାଇଁ ଆଉ ଖାଇଲିନି ଡରିକି। ଆଉ ସେଥିପାଇଁ ଅବିକା ତ ଆଜି ଗୁରୁବାର, ଆଜି ବି କିଛି ଖାଇ ହବନି। ସକାଳ 8ଟା ହେଲାଣି, ସକାଳୁ ବଡ଼ ଜାରା ଖାରା କାମ କରିସାରିଲେଣି। ଆପଣ କହୁଛନ୍ତି କି କାମ କରୁଛୁ? ଆରେ ଶଳା, ଜାରା ଖାରା କାମ ମୋର, ଓଳା ଓଳି ଛିନଛତ୍ର ପୁରା ଏଗାର ଫୁଲ ଫୁଲ ତୋଳା କରି କେତେ କାମ ମୋର। ଭାଇ, ଆପଣଙ୍କ ଭଳିଆ ମୁଁ ଭାଇ ଶୋଇକି ରୁହେନି, ମୁଁ ଜଲ୍ଦି ଉଠିଯାଏ। ଆଉ ଗୁଲୁଗୁଲା ଏଇ ଉଠିଗଲା, ଗୁଲୁଗୁଲା ଉଠିଗଲା। ଗୁଲୁଗୁଲା କେତେବେଳେ ଉଠଉଥିଲି, ବ୍ଲଗ ଷ୍ଟାର୍ଟ ହେଲା, ଉଠିଲା। ସିଏ ବି ବ୍ଲଗ ଲଭର ସିଏ, ମାନେ ବ୍ଲଗ ହେଲା କେତେବେଳେ ତାକୁ ଉଠେଇବାକୁ ଚେଷ୍ଟା କରୁଛି, କେତେ ଲାଗି ପଡ଼ିକି ଜମା ଉଠୁନଥିଲା। ଆଉ କିଏ ଦେଖିଲା ବେଳକୁ ପାପୁ ବ୍ଲଗ କଲେ ସେ ତ ଉଠେ। ଓ ଗାଇସ୍ କର, ଗାଇସ୍ କର ସମସ୍ତଙ୍କୁ, ଗାଇସ୍ ଗାଇସ୍, ପାପା ଦିଅ, ପାପା ପାପୁ ଦେଇଦିଅ, କିସି ଦେଇଦିଅ। ଆଉ ଗୁଗୁ ମାମି ଏଇଠି ଗାଧେଇବା ଯାଉଛି। ସେ ଗାଧାଇନି ଆଜି, ଯେହେତୁ ଗୁରୁବାର, ସପ୍ତାହକୁ ଥରେ ଗାଧେଇ ପଡ଼େ ଗୁରୁବାର ଦିନ। ଆଉ ରବିବାର ଦିନ ଏବେ ଗାଧଉଛି, କାହିଁକିନା ପୂଜା କରୁଛି ବୋଲି ଗାଧଉଛି ନା। ତା ଷ୍ଟାଇଲଟା ଦେଖନ୍ତୁ, କାଲି ଜନ୍ମାଷ୍ଟମୀ ପାଇଁ କେମିତି ଦେଖଉନୁ ମୁହଁଟା। ଜନ୍ମାଷ୍ଟମୀ ପାଇଁ ଦେଖା ତ ମୁହଁଟା, ଦେଖା ଦେଖା, ପେନ୍ଦିରି ମୁହଁଟା ଦେଖା, ଚେପଟି ମୁହଁ ହେଲା। ଆଉ ଗାଧାଇନି ସେ, ଏବେ ଯୋଉ ଖୁଦୁରୁକୁଣୀ ପାଇଁ ରବିବାର ଦିନ ଗାଧଉଛି, ଆଉ ଗୁରୁବାର ଦିନ ବି ଗାଧେଇବୁ। ଆଉ ଏବେ କ'ଣ କରିବା କଣ, ଭୋକ ଜୋର କଲାଣି, 8ଟା ବାଜିଲାଣି, ଭୋକ କଲାଣି। ମୁଁ ଯାଉଛି କ'ଣ ଟିକେ ଖାଇଦେଇ ଆସେ। ଗୁଲୁଗୁଲାକୁ ଉଠେଇକି ତା ମମି ଯାଉଛି ଗାଧେଇବାକୁ, କାହିଁକିନା ଗୁଗୁ ମମି 10ଟା ବେଳେ ପଳେଇବେ ଡ୍ୟୁଟିରେ ପାଠ ପଢ଼ିବାକୁ। ମାନେ ଡ୍ୟୁଟି, ପାଠ ପଢ଼ିନି, ଡ୍ୟୁଟି କୋଉଠି କରାଯିବ ହେଲା। ଆଉ ମୁଁ ଏକା ଯିବି କୁଆଡ଼େ ଟିକେ ଜଳଖିଆ ପଳିଖିଆ କ'ଣ ଟିକେ ଗୁଗୁ ପାଇଁ ଆଣିବାର ଅଛି, ମୋ ପାଇଁ ଆଣିବାର ଅଛି। ଆଉ ମୋ ସ୍ତ୍ରୀ କ'ଣ ଖାଇବ ମୁଁ ଜାଣିନି, ଆମେ ଖାଲି ବାପ ପୁଅ ଖାଇବୁ। ଚାଲ। ଅବିକା ଟାଇମ୍ ହେଲାଣି ସକାଳ 9:30। ଗାଧେଇ ପାଧେଇ ଭାଇ ପୁରା ରେଡି। ଆଉ ସକାଳୁ ଯେତିକି ମୁଁ ପାଣି ଘାଣ୍ଟିଛି, ମାନେ ପାଣି ଘାଣ୍ଟିଛି ମାନେ ପାଣି କାମ କରିଛି, ଧୁଆ ଧୁଇ କାମ, ମୋତେ ଲାଗୁଛି ମୋତେ ଭାଇ ଥଣ୍ଡା ମଣ୍ଡା ଜୋରସୋର ହବ ହେଲା। ଆଉ ସେ ଯାହା ବି ହଉ, ବ୍ରେକଫାଷ୍ଟ ଅଲଗା ପ୍ରକାର ଆମର ଆସିଯାଇଛି। ଗରମା ଗରମ ପୁରୀ ସହିତ କାଲି ବୁନ୍ଦିଆ ଆଳୁ ତରକାରୀ ହେଇଥିଲା। ପୁରୀଟା ଭାବୁଛନ୍ତି କଣ ଘରେ ହେଇଥିଲା? ମୋ ସ୍ତ୍ରୀ କେବେ ଘରେ ସକାଳୁ କରିପାରିବ ପୁରୀ? ତା ଜୀବନ ଚାଲିଯିବ, ଏକା ଏକା ବୁଢୀ ହେଇଯିବ ପଛେ କରିପାରିବନି କେବେ। କିଣିକି ଆଣିଛି ପୁରୀ। ଆଉ ସିଏ ଆଜ୍ଞା କରିକି ଖାଉଛି ଇପି, କାହିଁକିନା ସିଏ ସ୍କୁଲ ଯିବ। ଏଇ ଅନା ଇଆଡ଼େ। ଅନା ଅନା ଟିକେ ଅନା, ସୁନ୍ଦର ମୁହଁ ଦେଖ ହେଲା। ଦେଖନ୍ତୁ, ସିଏ ତାର ଇପି କରି ଖାଇବ, କାହିଁକିନା ତାକୁ ପୁରୀ ଗନ୍ଧ ହଉଛି। କହିଲି ପୁରୀ ତରକାରୀ ଖାଇଦେ ନା, ସକାଳ ତରକାରୀ ଖାଇବିନି ନା, ମାନେ ମୋର କଣ ଯାଉଛି। ଆଉ ଗୁଲୁଗୁଲା, କଣ କରୁଛ ତମେ? କଣ କରୁଛ? ଟୋପି ପିନ୍ଧିଛ? ହଉ, ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, କାହିଁକିନା ପୁଣି ଦୋକାନ ଯିବାର ଅଛି, ଗୁଗୁ ମମି ଛାଡ଼ିବାର ଅଛି, ମେଡ଼ିସିନ ଆଣିକି ଦାଦାଙ୍କୁ ଦାଦି ଦେବାର ଅଛି, ପ୍ରବଳ କାମ ଅଛି ଆଜି। ଗୁଗୁ ମମି ଚକରେ ମୋର ଡେରି ହେଇଯାଉଛି, କାହିଁକିନା ସିଏ ତାଙ୍କୁ ଛାଡ଼ିକି ଗଲାବେଳକୁ ମୋତେ ପ୍ରବଳ ଡେରି ହେଇଯାଉଛି। ଜଲ୍ଦି ଜଲ୍ଦି ଖାଇଦିଏ ଆଜ୍ଞା। ପୁରୀ ଭାଇ ଅଲଗା ପ୍ରକାର ଜିନିଷ, ବାଡ଼େଇ ଦିଏ ଜଲ୍ଦି, ବେଶୀ ସମୟ ରଖିବାନି। ଚାଲନ୍ତୁ।
A few moments later.
ଅବିକା ହେଲାଣି 10ଟା, ସମସ୍ତେ ଖାଇ ପିଇକି ରେଡି। ଗୁଗୁ ଘରେ ରହିଲା, ଏଥର ଚାଲିଲୁ। ମୁଁ ମୋ କାମରେ, ଗୁଗୁ ମମି ତା କାମରେ। ପ୍ରବଳ ଡେରି ହେଲାଣି ରେ ବାବା, ପୁଣି ମେଡିସିନ ଫେଡିସିନ ନେବାର ଅଛି। ଚାଲନ୍ତୁ। ସୋ ଗାଇସ୍, ଗୁଗୁ ମମିକୁ ଛାଡ଼ି ଦେଇକି ଏଥର ମୁଁ ଚାଲିଲି ଦୋକାନ। ଦୋକାନ ଆଜି ବହୁତ ଡେରି ହେଇଗଲାଣି, 11ଟା ବାଜିଲାଣି ଦୋକାନ ଯିବାକୁ। ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା ଦୋକାନ। ମୁଁ ଆଜ୍ଞା ଫାଇନାଲି ଦୋକାନ ପଳେଇ ଯାଇଛି। ମାନେ କୁହନ୍ତୁନି କୁହନ୍ତୁନି, ଦୋକାନ ଆସିକି ବସିଛି, କି ବର୍ଷା ଦେଖନ୍ତୁ, ଅଲଗା ପ୍ରକାର ବର୍ଷା ହଉଛି, ଦେଖୁଛନ୍ତି? ବର୍ଷା ପୁରା କାଚି ଦେଇ ଯାଉଛି। ଯାହା ହଉ, ପଳେଇ ଆଇଲା ପରେ, ଆଜି ଆସିବା ବହୁତ ଡେରି ହେଇଗଲା, ଆସିଲା ପରେ ବର୍ଷା ତାର ହଉଛି। ଆଉ ଇଏ ବି ଅଦିନିଆ, ମାନେ ବର୍ଷା ବେଶୀ ସମୟ ହବନି, କିନ୍ତୁ ଯେତିକି ସମୟ ହଉଛି ଜୋରରେ କାଚୁଛି, ଆଉ ଗରମ ବି କଲାବେଳେ ଜୋରରେ ଗରମ କରୁଛି। ଏଇ ହଉଛି କଥା। ମୁଁ ଦୋକାନ ବନ୍ଦ କରିବା ବାହାରିଲା ବେଳୁ କି ବର୍ଷା କାଚୁଥିଲା, କି ମେଘ ଉଠେଇ, ମୁଁ ଜାଣିଛି ମୁଁ ଘର ପର୍ଯ୍ୟନ୍ତ ଯାଇପାରିବିନି। ଦେଖନ୍ତୁ, ମାନେ ଅଲଗା ପ୍ରକାର ସିନ୍ ଦେଖୁଛନ୍ତି। ପୁରା ବର୍ଷା ଟିକେ ଛାଡ଼ିଛି ବୋଲି ମୁଁ ବାହାରୁଛି। ସେପଟେ ଟିକେ ମାନେ କାଚୁ, ମାନେ ସେପଟେ ତ କାଚୁଛି ବର୍ଷା। ଦେଖନ୍ତୁ, ସାମ୍ନା ପଟେ ବର୍ଷା କାଚୁଛି, ଆମ ଘର ଆଡ଼େ ଦେଖନ୍ତୁ, ଦେଖୁଛନ୍ତି ମେଘ କୋଉ ଭଳିଆ ଉଠେଇଛି, ଭୟଙ୍କର ମେଘ। ବେଶୀ କଥା ହେବିନି, ମୁଁ ଘରକୁ ଚାଲିଲି ରେ ବାବା। ଗୁଗୁ ମମି କହିଲା ଆମ ଘର ଆଡ଼େ ସିଏ ଯେଉଁ କ୍ଲାସ୍ରେ ଅଛି ସେଠି ଗୋଟେ ବର୍ଷା କାଚୁଛି, ଏଠି ବି କାଚିବ, ଜଲ୍ଦି ଜଲ୍ଦି ଯିବା। କୋଉ ମୁହୂର୍ତ୍ତରେ ବି ବର୍ଷା ହେଇପାରେ କଟରେ ବାବା। ଇରେ ଭାଇ, କୋଉ ସିନ୍ ଦେଖନ୍ତୁ, ଅଲଗା ପ୍ରକାର ପୁରା ବର୍ଷା ଉଠେଇଛି। ଉଠେଇଛି କ'ଣ, କାଚୁଥିଲା, ଅଇକା ଜଷ୍ଟ ଟିକେ ଛାଡ଼ିଛି। ଦେଖୁଛନ୍ତି କୋଉ ଭଳିଆ ମେଘ ହେଇଛି। ଆଜି ପୁରା ଅଲଗା ପ୍ରକାର ବର୍ଷା ହବ, ଅଲଗା ପ୍ରକାର ତ ହଉଛି। ଆଉ ଜଲ୍ଦି ଜଲ୍ଦି ଘରକୁ ପଳେଇରେ ବାବା। ଘରକୁ ଯିବାକୁ ବାହାରିଥିଲି, ଦେଖନ୍ତୁ ଆଉ କ'ଣ ଯିବି, ବର୍ଷା କାଚୁଛି ଆଗରେ ପୁରା ସାମ୍ନାରେ, ମୋ ଆଖି ସାମ୍ନାରେ ଅଲଗା ପ୍ରକାର ବର୍ଷା କାଚୁଛି। ଆଉ କୁଆଡ଼େ ଯିବି? ଏଇଠି ଠିଆ ହେବାକୁ ପଡ଼ିବ। ଆଉ ଯେତିକି ଯାଇ ବର୍ଷା ନ ହଉଛି ସେଇ ଯାଇ ପଳାଏ। ଆଉ ଏଇ ଆଗରେ ଦେଖନ୍ତୁ, ବର୍ଷା ପୁରା ଦଉଛି ପୁରା ଅଲଗା ପ୍ରକାର। ଏଇଠି ଠିଆ ହେବାକୁ ପଡ଼ିବ। ଆଉ ଏ ପଇଲା ତ, ପଇଲା ତ, ପଇଲା ତ, ଗଲା, ଭାଗ୍ୟ ଖରାପ।
A few moments later.
Finally ଏବେ ମୁଁ ଘରକୁ ପଳେଇ ଯାଇଛି। ଟାଇମ୍ ହେଲାଣି 3ଟା ବାଜିବାକୁ 20 ମିନିଟ୍। ମୁଁ ଦୋକାନ ବନ୍ଦ କଲି କେତେ କହିଲେ? 1:50ରେ ବନ୍ଦ କଲି। ବିଶ୍ୱାସ କରିବେନି, ଜଷ୍ଟ ଟିକେ ଆଗକୁ ଆଇଛି, ମାନେ ହାଫ୍ କିଲୋମିଟର ଆଇଛି, ବର୍ଷା ପୁରା ଧୋଇଲା, ପୁରା ଓଦା ବା। କିନ୍ତୁ ଓଦା ମୁଁ ଭାଇ ବେଶୀ ସମୟ ଠିଆ ହେଇପାରେନି। ଲାଷ୍ଟକୁ ଠିଆ ହେଇ ମୁଣ୍ଡ ପୁରା ଟିଣ ହେଇଗଲା ଅଲଗା ପ୍ରକାର। ସେଥିପାଇଁ ମୁଁ ଘରକୁ ପଳେଇ ଆଇଲି। ଆଇଲା ଟିକେ ଦହିବରା ଫହିବରା ନେଇକି ଆଇଛି, ବାଡ଼େଇ ଦେବା ଭାତ ସାଙ୍ଗରେ ଟିକେ ବାଡ଼େଇ ଦେବା। ମାନେ ଯୋଉ ଦୋକାନ ଠିଆ ହେଇଥିଲା, ଆକ୍ଚୁଆଲି ସେଟା ଜଳଖିଆ ଦୋକାନ। ମୋ ମନ ଟିକେ ଟାଣିଲା, ମାନେ ଏମିତି ମୁଁ ଅଧଘଣ୍ଟା ଉପରେ ଠିଆ ହେଲିଣି, ଭାବୁଛି କ'ଣ ନେବି, କ'ଣ ଖାଇବା ନା ଖାଇବାନି, ଘରେ ତ ରୋଷେଇ ହେଇଛି, ଖାଇବା ଖାଇବାନି, ଖାଇବା ଖାଇବା ନେବେ। ତାପରେ ମନ କହିଲା ଯା ଦିଟା ସିଙ୍ଗଡ଼ା ବରା ନେଇ ସେ ଦହିବରା ଆଉ ସିଙ୍ଗଡ଼ା ଟିକେ ଦେଖିଦେଲି, ମୁଁ କହିଲି ନେଇଆ ଦିଟା, ଭାତ ସାଙ୍ଗରେ ବାଡ଼େଇ ଦେବା। ଆଉ ଓଦା ହେଇକି ପୁରା ପଳେଇ ଯାଇଛି, କାହିଁକିନା ମୁଁ ବେଶୀ ସମୟ ଭାଇ ଓଦା ହେଇକି ପଛେ ଘରକୁ ପଳେଇ ଆସିବି, ମାନେ 45 ମିନିଟ୍ ଠିଆ ହେଲି, ମୋ ମନ ପୁରା କ'ଣ ହେଇଗଲାଣି। ହେଲା ଦେଖିଲା ବର୍ଷା ଛାଡ଼ିବା ନା ଗନ୍ଧ, ଅବିକା ବର୍ଷା ଧୋଉଛି ପୁରା, ଓଦା ହେଇକି ପୁରା ଭୟଙ୍କର ପଳେଇଲି। ତ ଆପଣ ଭାବୁଥିବେ ଓଦା ହେଲି ମୁଣ୍ଡ କେମିତି ଓଦା ହେଲାଣି, ହେଲମେଟ୍ ପିନ୍ଧିଥିଲି ନା, ହେଲମେଟଟା ମୁଁ ପିନ୍ଧେ ସେଇ ପାଇଁ। ଆକ୍ଚୁଆଲି ଖରା ଫରାରୁ ରକ୍ଷା ପାଇବି, କଳା ବି ପଡ଼ିବିନି, ଇଆଡ଼େ ବର୍ଷା ହେଲେ ଟେନସନ୍ ବି ନାହିଁ, ମୁଣ୍ଡ ଓଦା ହବନି କିନ୍ତୁ ଦେହ ପା ଓଦା। ଚାଲନ୍ତୁ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି, ଗୁଗୁ ତ ମମି ବାପା ପାଖରେ ଶୋଇଛି, ମୁଁ ଜଲ୍ଦି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେ, ଖାଇବା ଫାଇବା କାଟିଦେ, ତାପରେ ଆପଣଙ୍କ ସହିତ ଦେଖାହେଉଛି କ'ଣ ରୋଷେଇ ହେଇଛି ଆଜି। ମୋ ସ୍ତ୍ରୀ ତ ନାହିଁ। ଗିଲି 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 ଗିଲି। ଆମର ଆଜ୍ଞା ଲଞ୍ଚ ପଳେଇ ଯାଇଛି, ଭାତ, ଡାଲି, ଛୁଇଁ ଆଳୁ ମସଲା ଦେଇ କ'ଣ ଗୋଟେ ଜାରା ଖାରା ଆଇଟମ୍, ଆଉ ଏଇଟା ସିଙ୍ଗଡ଼ା ଘାପଚା କରି କିଣିକି ଆଣିଥିଲି, ଆଉ ଦହିବରା। ଜଲ୍ଦି ଜଲ୍ଦି ବାଟେଇ ଦେବା, ମାନେ ବେଶୀ ସମୟ ରଖିବାନି ଭାଇ। ଏଗୁଡ଼ା ସବୁ ଜିନିଷ, ଏଗୁଡ଼ା ସବୁ ବେଶୀ ସମୟ ଥାଳିରେ ରହିଲେ, ମାନେ ଯୋଉଗୁଡ଼ା ହୋଟେଲରୁ କିଣିକି ଆସି ବେଶୀ ସମୟ ଥାଳିରେ ରଖିବେନି, ଥାଳିରେ ରଖିଲେ ସେ ଖରାପ ହେଇଯିବ। ସେଥିପାଇଁ ମୋ ଭିତରକୁ ନେଇଯାଏ, ଜଲ୍ଦି ଜଲ୍ଦି ଭିତରକୁ ନେଇଯାଏ। ଚାଲ। ଇଏ ଖାଇ ପିଇକି ତ ଟିକେ ନାକୁ ଗଡ଼ିଥିଲି, 4ଟା ବାଜିଗଲାଣି। ଟିକେ ନାକୁ ଗଡ଼ୁ ଗଡ଼ୁ 4ଟା। ବର୍ଷା ତ ହଉଛି। ଗୁଗୁ ଭାଇ ଫୋନ୍ କଲେ କି ଆସ ମତେ ନେଇକି ଯିବ। ଯୋଉ ନଠୁ ମୋ ସ୍ତ୍ରୀ ଯାଉଛି ପାର୍ଲର, ସେଇ ନଠୁ ଭାଇ ମୁଁ ଖରାବେଳେ ଜମା ଶୋଇପାରୁନି। ଦେଖନ୍ତୁ, ସ୍କୁଲ ଛୁଆ ପିଲାଙ୍କୁ ଛୁଟି ହେଇକି ଆଉଛନ୍ତି, ଆଉ ମୋ ସ୍ତ୍ରୀ ବି ଛୁଟି ହେଇକି ଆଉଛି ଆଜ୍ଞା। ଏବେ ଯାଉଛି ବର୍ଷାରେ ତାକୁ ନେଇକି ଆସିବାକୁ। ଆଇଲେ ଟିକେ ନାକୁ ଗଡ଼ିବି, ଆଉ ଖରାବେଳେ କ'ଣ ଶୋଇବି? ମୋ ସ୍ତ୍ରୀ ଯଦି, ମୁଁ ଯଦି ଟିକେ ଶୋଇପଡ଼ିବି ନା, ମୋ ସ୍ତ୍ରୀ 4ଟା ବେଳେ ସେଇଠି ଭକୁଆ ହେଇକି ତା ସ୍କୁଲରେ ରହିଯିବ, କାରଣ ସେ ବାଟ ଦେଖିନି ନା, ଘର ବାଟ ଦେଖିନି। ସେଥିପାଇଁ ତାକୁ ଆଣିବାକୁ ଯିବାକୁ ପଡ଼ିବ। ଆଗ ଚାଲନ୍ତୁ ଯିବା, ପିଲାଙ୍କ ସବୁ ସ୍କୁଲ ଛୁଟି ହେଲାଣି। ଫାଇନାଲି ମୋ ସ୍ତ୍ରୀ ଏକେ ଦେଖନ୍ତୁ ପଳେଇ ଯାଇଛି ସ୍କୁଲରୁ ପଢ଼ିକି, ଉକୁଲରୁ ପଢ଼ିକି। ନିଜେ ଫୋନ ମାରିନି, 4ଟା ବାଜିଲାଣି। ମୁଁ ଫୋନ ମାରିକି ପଚାରିବି ଆଜି ଯିବି ନା ନାହିଁ, କହୁଛି ହଁ ଆସ। ତାପରେ ଆସିବାକୁ ଟାଇମ୍ ଲାଗିବ ନା ନାଇଁ, ଘରୁ ବର୍ଷା ହଉଛି ପୁଣି। ଶଳା କହୁଛି ଯେତେ ଜଲ୍ଦି ଆସୁନ, ଜଲ୍ଦି ଆସୁନ। ଶଳା ମୁନିଆରେ କିଏ ଗାଡ଼ି ଚଲେଇଥିଲା ବେ? ହଁ, ବର୍ଷା ହଉଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ଘରକୁ ପଳେଇବା। ଗୁଲୁଗୁଲା ତ ଶୋଇଛି, ଚାଲନ୍ତୁ ଘରକୁ ଯିବା, ଓଦା ହେଇଗଲାଣି। ସିଗଦେଲ।
କଣ କହିବି କହିଲେ, ଏଇନା କେଡ଼େ ମୂର୍ଖଟା ଏଇଟା, ଗଜ ମୂର୍ଖ।
ସଫା ହଉଛି ସବୁ, ଧୁଆ ଧୁଇ ହେଲା। ଗୁଗୁ ଉଠିଲା, ସି କରିଦେଲ। ହଁ। ସୋ ଗାଇସ୍, ଦେଖିଲେ ତ ବର୍ଷା, ଦେଖନ୍ତୁ ପାଣି ସବୁ ହେଇଛି, ମାନେ ସବୁ ମାନେ ବର୍ଷାରେ ସବୁ ଅସନା ମସନା ହେଇଥିଲା। ବାବା ସବୁ ଧୋଇଲେ, ସାଙ୍ଗେ ସାଙ୍ଗେ ଗୁଗୁ ଅଗଣାରେ କ'ଣ କଲା, ସି କରିଦେଲା। ହେଲା, ହସି କହୁଛି, ହଁ ମୁଁ ସି କରିଛି। ବାଥରୁମ୍ ଯେତେ କହିବ ସି କରିବ, ଜମା କରିବନି। ତା ମୁଡ୍ ହେଇଥିଲେ କରିବ, ନହେଲେ ଜମା କରିବନି। ଏବେ କ'ଣ ଇଭିନିଂ ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ମୁଁ ଏବେ କୁଆଡ଼େ ଯାଉଛି? ମୁଁ ଟିକେ ଚାଲି ଦେଇ ପଳେଇ ଆସେ। ଯେହେତୁ ଖରାବେଳେ ସିଙ୍ଗଡ଼ା ଖାଇ ଦେଇଥିଲି, ମଇଦା ଜିନିଷ ନା ଭାଇ, ମଇଦା ଜିନିଷ ଖାଇଲେ ମାନେ ସାଙ୍ଗେ ସାଙ୍ଗେ ଡାଇଟିଂ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଟିକେ ଚାଲିବାକୁ ଯାଉଛି। ମୁଁ ଆଜ୍ଞା ବନ୍ଧ ଉପରୁ ଆସିଯାଇଛି, ଟିକେ ଚାଲିଦେବା, ସନ୍ଧ୍ୟା ହେଲାଣି। ମାନେ ବିଶ୍ୱାସ କରିବେନି, ମାନେ ଟିକେ ସନ୍ଧ୍ୟାବେଳେ କ'ଣ ବୁଲିବାକୁ ଅଛି। ବ୍ୟାଟେରୀ ଗାଡ଼ିଟା କିଣିଛି ଆକ୍ଚୁଆଲି ମୁଁ ସେଇପାଇଁ ଟିକେ ବୁଲିବାଲିକି ଭିଡ଼ିଓ କରିବା ପାଇଁ। ଆକ୍ଚୁଆଲି ବ୍ୟାଟେରୀ ଗାଡ଼ିଟା ଖରାପ ହେଇକି ପଡ଼ିଛି। ବ୍ୟାଟେରୀ ଗାଡ଼ିଟା ଯେହେତୁ ଖରାପ ହେଇକି ପଡ଼ିଛି ସୋରୁମ୍ରେ, ସେଥିପାଇଁ ପେଟ୍ରୋଲ ଗାଡ଼ି ନେଇକି ବୁଲିବା ଭାରି ମାରାତ୍ମକ। କାହିଁକି କହିଲେ, ଏକରେ ତେଲ ସରିବ, ତା ଦେହରେ ମାଲ ବି ସରିବ, ହେଲା ଭାରି କଷ୍ଟ। ଆପଣମାନେ ଯେତେ ଜଲ୍ଦି ସପୋର୍ଟ କଲେ ଗୋଟେ ଓଲା ଆଣନ୍ତେ, ଓଲାକୁ ଚଲାନ୍ତେ। ଏରା ମଣିଷ ଛୁଆ କାମ କରୁନାହାନ୍ତି। ଓଲା ଯେଉଁ ମୂର୍ଖ ଓଲା ହିଁ ସେଇ କାମ କରିବ, ସେଇ ଗାଡ଼ି ହିଁ ଠିକ୍, ଏରା କାମ ନୁହଁ। ହଉ, ଟିକେ ଚାଲିଦେବା, ସିଙ୍ଗଡ଼ା ଖାଇଛି ଯେହେତୁ ଟିକେ ଚାଲିବାକୁ ପଡ଼ିବ। ଆପଣମାନେ ଭାବୁଥିବେ ସିଙ୍ଗଡ଼ା ଖାଇଲୁ କ'ଣ ପାଇଁ, ଚାଲୁଛୁ କ'ଣ ପାଇଁ?
ସେଇଟା ଚିକଣ ଜିନିଷଟା ଖାଇଦେବେ ପଛେ ଖାଇଦେବା, କଷ୍ଟ କରି ଚାଲିକି ଟିକେ ଝଡ଼େଇଦେବା, ଆଉ କ'ଣ, ଏଇ ହେଉଛି କଥା। ଆଉ ଚାଲନ୍ତୁ, ସନ୍ଧ୍ୟା ହେଇଗଲାଣି, ଗାଈ ଗୋରୁ ମାନେ ସବୁ ଘରକୁ ଫେରୁଛନ୍ତି। ଆମେ ଚାଲିକି ଏକା ପଳେଇ ଯାଇଛୁ, ମାନେ ମୁଁ ଚାଲିକି ପଳେଇ ଯାଇଛି। ଗୁଲୁଗୁଲା ଦେଖନ୍ତୁ କ'ଣ କରୁଛି। ଗୁଲୁଗୁଲା, କ'ଣ କରୁଛ? କ'ଣ କରୁଛ? କ'ଣ ଖାଉଛ? କ'ଣ ଖାଉଛ? ଚକି ଖାଉଛ? କିଏ ଦେଲା? ମାମା ଦେଲେ ଚକି। ଛୋଟ ନା ବଡ଼? କ'ଣ ବଡ଼ ନା ଛୋଟ? କି ଚକି? ଚକି ଦେଖାଅ, ଚକି ଦେଖା, ଦେଖା। ଇ ଚକି ଖାଉଛି ଗୁଗୁ, ଚକି। ହଉ, ଖାଇଦିଅ। ଆଉ ଅଇକା ଟାଇମ୍ ହେଲାଣି 7ଟା, ସନ୍ଧ୍ୟା 7ଟା ହେଲାଣି, ଚାଲି ଦେଇକି ପଳେଇ ଯାଇଛୁ। ଅବିକା ଆମର ରୋଷେଇ ଚାଲିଛି, ଦେଖନ୍ତୁ ରୁଟି ଚାଲିଛି, 2 ଜଣ ଯାକ ରୁଟି କରୁଛନ୍ତି ଏଇକା। ଭାଇ ତାର ବସିକି ଆରାମସେ ପେଟେଇଛି। ଆଉ ଆଜି ତ ପୁରା ବର୍ଷା ପୁରା ହେଇ ହେଇ 11ଟା ବେଳୁ ବର୍ଷା ହଉଛି ଯେ ପୁରା ପୁରା ଓଦା ମୋଦା ହେଇକି ପୁରା ଛିଞ୍ଚତ୍ର, ପୁରା ଓଦା, ଚାରିଆଡ଼େ ଓଦା ପୁରା। ଆଉ କ'ଣ ଘରୁ ବାହାରିବୁ? ପୁରା ବିରକ୍ତ ଲାଗୁଛି ଘରେ ବସିକି ମୋବାଇଲ ଟିଭି ଦେଖୁଛି, ଟିଭି। ସୋ ଗାଇସ୍, ଅବିକା ହେଲାଣି ସନ୍ଧ୍ୟା 8ଟା। ଏବେ ଗୁଗୁ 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 ଗାଇସ୍ କର ଗାଇସ୍, ଗୁଗୁ ମାମି ଚକି ଚକି ଖାଉଛ ହେଲା। ଗୁଗୁ ଗୁଗୁ ମାମି ମୁଁ ଯାଉଛୁ କୁଆଡ଼େ କି ନେକ୍ସଟ ଆଗରୁ ଜାଣିଥିବେ ମଙ୍ଗଳସୂତ୍ରର ଅଭିଯାନ ଗୁନ୍ଥା ହେଇପାରିଲାନି ଗୁଗୁ ମମିର। ପୂର୍ବ ବ୍ଲଗରେ ଯଦି ଆପଣ ଦେଖୁଥିବେ, ନ ଦେଖାଉଥିଲେ କିଛି ବୁଝିପାରିବେନି। ହେଲା, ମଙ୍ଗଳସୂତ୍ର ଗୁନ୍ଥିବାକୁ ଯାଉଛୁ। ଆଉ ଗୁଗୁ ମମି ଯେହେତୁ ପାର୍ଲର କୋର୍ସ କରୁଛି, ତାର କ'ଣ ମେକଅପ୍ କିଟ୍ ଏରିଆ କ'ଣ ଦରକାର, ଯୋଉଗୁଡ଼ାକ ଆପଣଙ୍କୁ ମାଗଣାରେ ସେ ଫ୍ରି ସର୍ଭିସ୍ ଦେବ, କିନ୍ତୁ ମୋତେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ହେଲା, ସେଇଗଲା ଯାଉଛୁ କ'ଣ କିଣାକିଣି କରିବାକୁ, ହେଲା ଚାଲ ଟିକେ ଯିବା। ଆଉ ବର୍ଷା ପାଗ ବି ଯେହେତୁ ଥଣ୍ଡା ଥଣ୍ଡାରେ ବୁଲିବାକୁ ଟିକେ ଭଲ, ଆଉ କ'ଣ ଦେହ ପାଇଁ ଆଉ କ'ଣ। ଚାଲନ୍ତୁ ଟିକେ ଯିବା, ଅନ୍ଧାର କିଛି ଦେଖାଯାଉନାହିଁ। ଏ ସମୟ ଯଦି ଫୋନ୍ ନେଇ ଆଗ ପଟୁଆ ଦେଖେଇବି ତାହେଲେ ଆମେ ଫଟୋ ହେଇକି ରହିଯାଇଥିବୁ। ହେଲା, ଚାଲନ୍ତୁ।
ସୋ ଗାଇସ୍, ଆମେ ଅବିକା ଆସିଯାଇଛୁ ଚୌଧୁରୀ ବଜାର ଭିତରକୁ। ଦେଖନ୍ତୁ, ଦେଖୁଛନ୍ତି କୋଉଠି ହୋଲସେଲିଂରେ ମିଳିପାରେ କି ମେକଅପ୍ କିଟ୍? ଯଦି ହବ ତ ବଡ଼ ବାଲା ନେଇଯିବା, କାଇଁ ଆମେ ଛୋଟ ବାଲା ନେବା?
ଆମେ ଆଜ୍ଞା ସେ ଚୌଧୁରୀ ବଜାର ପହଞ୍ଚୁ। ଗୁଗୁ ମମି କ'ଣ ମେକଅପ୍ କିଟ୍ ତାର କିଣିବାକୁ ଯାଇଛି, ଆଉ ଗୁଗୁର ମୋର ଏଇଠି ବଇଛୁ। ନଙ୍ଗୁ ନଙ୍ଗୁ କହିଦେ, ନଙ୍ଗୁ ନଙ୍ଗୁ କହିଦେ, ନଙ୍ଗୁ। ଗୁଗୁ ଆମେ କିଣି ସାରନ୍ତୁ, ତାପରେ ଯିବା। ଆଉ ଚାଲନ୍ତୁ। ଆଉ ମଙ୍ଗଳସୂତ୍ର ଗୁନ୍ଥା ହେଇପାରିଲାନି, କାହିଁକିନା ମଙ୍ଗଳସୂତ୍ର ଗୁନ୍ଥା ଏତେ କୁକୁର ଲୋକ, ସେ ଦୋକାନୀ ବାଲା ମାନେ ସେ ମାନେ 70 ଟଙ୍କା ନିଏ। ଆଜି ସେଦିନ ଯେଉଁଦିନ ଗୁନ୍ଥି ଯାଇଥିଲୁ କହିଲା 120 ଟଙ୍କା ହେଲା, ସେଥିପାଇଁ ଗୁନ୍ଥିଲୁ ନା। ଆମେ କହିଲୁ 70 ଟଙ୍କା ଗୁନ୍ଥୁଛୁ କାହିଁ 120 ଟଙ୍କା, ମନ ଇଚ୍ଛା ରେଟ୍ ତାର। ଆଜି ଗଲାବେଳକୁ 100 ଟଙ୍କା। ମୁଁ କହିଲି କିଛି ଦରକାର ନାହିଁ ଗୁନ୍ଥିଆ, ଅଲଗା ଦୋକାନ ଗୋଟେ ଗୁନ୍ଥିଆ କହିଲି, ସେ 70 ଟଙ୍କା କହିଲା। କିନ୍ତୁ ତାର ମେନ୍ ହେଲା ସେ କହିଲା ସନ୍ଧ୍ୟା 7ଟା ପରେ ଆଉ ମୁଁ ଗୁନ୍ଥେ ନାହିଁ, ଆଉ କାଲି ଆଣ ଦିନ ବେଳା ଗୁନ୍ଥିଦେବା। ମୁଁ କହିଲି ହଉ ଠିକ୍ ଅଛି, 50 ଟଙ୍କା କାହିଁ ଏକ୍ସଟ୍ରା ଦେବା କୁକୁରକୁ। ଚାଲନ୍ତୁ। ଗାଇସ୍, ଯୋଉ ଯୋଉ କାମ ପାଇଁ ଯାଇଥିଲୁ କିଛି ବି ଗୋଟେ କାମ ହେଇଥାନ୍ତା, ମାନେ ବିଶ୍ୱାସ କରିବେନି କିଛି କାମ ହେଲାନି। ଗୁଗୁ ପାଇଁ ଫେସ୍ କିଟ୍ ନେବାକୁ ଯାଇଥିଲା, ତାର କ'ଣ ବଡ଼ ମିଳିଲାନି, ଛୋଟ ଛୋଟ ମିଳିଲା। ମୁଁ କହିଲି ଛାଡ଼ ଛାଡ଼, ସେ କ୍ୟାନସେଲ୍, ମଙ୍ଗଳସୂତ୍ର କ୍ୟାନସେଲ୍, ଦୁଇଟା କ୍ୟାନସେଲ୍। କିଛି ବି ଖାଇନଥିଲୁ। ଘର ପାଖରେ ଆଇଲା ବେଳକୁ ଯାହା ଗୋଟେ ଗୁପଚୁପ୍ ମିଳିଗଲା। ଏଠି ଗୁପଚୁପ୍ ରେଡ଼ି ହେଉଛି। କ'ଣ ପଡ଼ିଗଲା? ଗୁପଚୁପ୍ ପଡ଼ିଗଲା। ଯା, ତମେ ହଉଛ ମୂର୍ଖ, ନିଅ।
ଆଉ ପକେଇବନି ହେଲା।
ହେଲା, ଗୁପଚୁପ୍ ଆମର ରେଡ଼ି ହେଉଛି, ଟିକେ ଗୁପଚୁପ୍ ଖାଇଦେଇ ଘରକୁ ପଳେଇବା। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଛୋଟ ଭିଡ଼ିଓଟା ଯେମିତି ହେଲେ ଲାଇକ୍, 100 100 ସବସ୍କ୍ରାଇବ୍ ସବୁ କରିଦେବେ। ଆଉ ରହୁଛୁ, ବାଇ, ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ।